ମୁଁ ଆଉ କାହା ପାଇଁ ବଞ୍ଚିବି ରାଜୁ? ପ୍ରେମିକାର ଏହି ପ୍ରଶ୍ନର ଉତ୍ତରରେ ପ୍ରେମିକ ତତ୍କ୍ଷଣାତ୍ କହୁଛି, ମୋ ପାଇଁ। ବାସ୍, ଏତିକିରେ ଉଭୟଙ୍କ ଭିତରେ ଯେଉଁ ଅନ୍ତରଙ୍ଗତା ବଢ଼ିଯାଇଛି, ତାହା ସେମାନଙ୍କୁ ବେଶ ପାଖାପାଖି ଓ ନିବିଡ଼ କରିଦେଉଛି। ପ୍ରେମିକ ଓ ପ୍ରେମିକା ଉଭୟ ପରସ୍ପରକୁ ଆଲିଙ୍ଗନ କରିବା ସହ ଓଠ ସହ ଓଠ ମିଶାଇ ଦେଉଛନ୍ତି। ତେବେ ଉଭୟଙ୍କ ଭିତରେ ଆରମ୍ଭ ହେଉଥିବା ଏହି ଲିପ୍ସଲକ୍ର ଦୃଶ୍ୟ ବେଶ କିଛି ସମୟ ପର୍ଯ୍ୟନ୍ତ ଜାରି ରହୁଛି। କିନ୍ତୁ ଏ କଣ? ନିର୍ଦ୍ଦେଶକଙ୍କ କଟ୍ ଶବ୍ଦରେ ବର୍ତ୍ତମାନକୁ ଫେରି ଆସିଛନ୍ତି ନାୟକ ଓ ନାୟିକା। ଘଟଣାଟି ଥିଲା ଏହିପରି। ଏହା ଥିଲା ଚଳଚ୍ଚିତ୍ର ଲଭ୍ you ପ୍ରିୟାର ଏକ ରୋମାଣ୍ଟିକ ସିନ୍ର ସୁଟିଂ। କୋରାପୁଟ ଜିଲ୍ଲାର ପାହାଡ଼ ଘେରା ଉପତ୍ୟକା, ଥାକ ଥାକ ହୋଇ ରହିଅଛି ମାଙ୍କଡ଼ା ପଥର, ସତେ ଯେମିତି ମାଓବାଦୀଙ୍କ ଦୁର୍ଗ। ଶୀତୁଆ ପବନକୁ ରହି ରହି ହେଉଛି ବର୍ଷା। ଏତିକି ବେଳେ ଚାଲିଥିଲା ଏକ ଦୃଶ୍ୟର ସୁଟିଂ। କି ସିନ୍ର ଫର୍ମାଟ କଣ ଥିଲା? ଆକ୍ସନ ଷ୍ଟାର ତଥା ଅଲିଉଡର ଅଭିନେତା ସୋନମ ସିଂ ଏବଂ ପ୍ରେମରେ ଉବୁଡୁବି ହେଉଛନ୍ତି। ଆକ୍ସନ ଭୁଲି ଲଭ୍ ରୋମାଞ୍ଚରେ ପଡ଼ିଛନ୍ତି, ପ୍ରେମରେ ପଡ଼ିଛନ୍ତି ସୋହମ ଏବଂ ପ୍ରିୟା। ଦୁହିଁଙ୍କ ଅଭିନୀତ ନୂଆ ସିନେମା ଲଭ୍ you ପ୍ରିୟାରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଉଭୟଙ୍କ ମଧ୍ୟ ସମ୍ପର୍କ ନିବିଡ଼ ହେବାରେ ଲାଗିଛି। ଲଭ୍ you Priya ଚଳଚ୍ଚିତ୍ରରେ ପ୍ରଯୋଜନା କରିଛନ୍ତି ଜୟ ସେନ, ନିର୍ଦ୍ଦେଶନା ଦେଇଛନ୍ତି ବିବେକ କୁମାର, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଶେଷ କୁମାର, କାହାଣୀ ଓ ସଂଳାପ ଲେଖିଛନ୍ତି ଆଶୁତୋଷ ବାରିକ। ଏହି ଚଳଚ୍ଚିତ୍ରଟିର ନାୟକ ଭୂମିକାରେ ଅଭିନୟ କରୁଛନ୍ତି ସୋହମ ସିଂ, ନାୟିକା ଭୂମିକାରେ ମହିମା ଦାସ ଏବଂ ଅନ୍ୟାନ୍ୟ ଭୂମିକାରେ ଜୀବନ ପଣ୍ଡା, ପୁଷ୍ପା ପଣ୍ଡା ଇତ୍ୟାଦି ଅଭିନୟ କରୁଛନ୍ତି। ଇତିମଧ୍ୟରେ ଚଳଚ୍ଚିତ୍ରଟିର ସୁଟିଂ ଶେଷ ହୋଇଛି। ଚଳଚ୍ଚିତ୍ରଟି ଡିସେମ୍ବର ମାସରେ ରିଲିଜ ହେବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ଦିଆଯାଇଛି। ଓଲିଉଡ ସମ୍ବନ୍ଧିତ ଏମିତି କିଛି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।